ଜୟ ଜଗନ୍ନାଥ। ତୋର ବିବିଧ ବେଶ ଦେଖି ନିର୍ମଳ ହେଲା ବେନି ଆଖି, ତୋର ଏ ନୀଳାଦ୍ରି କନ୍ଦର ଭକତ ଭାବେ ହେଲି ବୋଳ। ମହାପ୍ରଭୁଙ୍କର ଯେତେ ପ୍ରକାରର ବେଶ ରହିଛି, ଅନେକ ପ୍ରକାରର ବେଶ ରହିଛି, 24 ବେଶ, 24 ବେଶରେ ମହାପ୍ରଭୁ ଭୂଷିତ ହୋଇଥାନ୍ତି। ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ବଡ଼ ସିଙ୍ଗାର ବେଶରେ ମହାପ୍ରଭୁ ଶୟନ କରନ୍ତି। ଅଦ୍ଭୁତ କଥା ଯେ କି ମହାପ୍ରଭୁଙ୍କର 2 ଦିନ ଦୁଇଟି ବେଶ ସମୟରେ ମହାପ୍ରଭୁଙ୍କର ବଡ଼ ସିଙ୍ଗାର ବେଶ ହୁଏ ନାହିଁ, କେବଳ ସେଇ ବେଶରେ ହିଁ ମହାପ୍ରଭୁ ଶୟନ କରନ୍ତି। ସେ କ'ଣ? ନବାଙ୍କ ବେଶ। ଇଏ ନବାଙ୍କ ଯେତେବେଳେ କଥା ଆସିଥାଏ, ନଅ ଅଙ୍କ ଅର୍ଥାତ୍ ନବାଙ୍କ, ଇଏ ନଅ ଅଙ୍କ କ'ଣ? ଇଏ ରାଶିଚକ୍ରରେ ଯେତେବେଳେ ଆସିଥାଏ, ରାଶିଚକ୍ରରେ 14ଟି, ସମ୍ପୂର୍ଣ୍ଣ ଭାବରେ 12ଟି ରାଶି କଥା ଆସିଥାଏ। 12ଟି ରାଶି କଥା ଯେତେବେଳେ ଆସିଥାଏ, 12ଟି ରାଶି ଭିତରେ ସୂର୍ଯ୍ୟ ନାରାୟଣ ଗମନ କରିଥାନ୍ତି, ଗତି କରିଥାନ୍ତି, ଗୋଟିଏ ରାଶିରୁ ଆଉ ଗୋଟିଏ ରାଶିକୁ ଗତି କରିଥାନ୍ତି। ଯେତେବେଳେ ଗତି କରିଥାନ୍ତି, ଗୋଟିଏ ରାଶିକୁ ଗୋଟିଏ ରାଶି ଯେତେବେଳେ ଛାଡ଼ିକି ଅନ୍ୟ ରାଶିକୁ ଗତି କରିଥାନ୍ତି, ସେତେବେଳେ ତାଙ୍କର ସଂକ୍ରମଣ ହୋଇଥାଏ। ସେଇଭଳି ଭାବରେ ସହିତ ଧନୁ ସଂକ୍ରାନ୍ତି, ଧନୁ ରାଶି ଯେଉଁ ହେଉଛି, ଇଏ ହେଉଛି 9 ନମ୍ବର ରାଶି। ଇଏ ସମ୍ପୂର୍ଣ୍ଣ ଭାବରେ 9 ରାଶିକୁ ଛାଡ଼ି ଦଶମ ରାଶିରେ ପ୍ରବେଶ କରିବେ ମହାପ୍ରଭୁ ସୂର୍ଯ୍ୟ ନାରାୟଣ। ନବ ରାଶିକୁ, 9 ଅଙ୍କକୁ ଛାଡ଼ି ଦଶମ ଅଙ୍କରେ ପ୍ରବେଶ କରିବେ, ଅର୍ଥାତ୍ ମକର ରାଶିକୁ ପ୍ରବେଶ କରିବେ। ତା ପୂର୍ବ ଦିନ ରାତ୍ରରେ ମହାପ୍ରଭୁଙ୍କର ନବାଙ୍କ ବେଢ଼ା, ନବାଙ୍କ ବେଶ ହୋଇଥାଏ। ଇଏ ନବାଙ୍କ ବେଶରେ ମହାପ୍ରଭୁଙ୍କର କ'ଣ ହୋଇଥାଏ? ବିଭିନ୍ନ ପ୍ରକାରର ଗେଣ୍ଡୁ ଫୁଲରେ ସୁସଜ୍ଜିତ ହୋଇଥାନ୍ତି। ସେଇ ଗେଣ୍ଡୁ ଫୁଲ ବଡ଼ ଓଡ଼ିଆ ମଠ ତରଫରୁ, ତା ସହିତ ବଡ଼ଛତା ମଠ ତରଫରୁ ଏଭଳି ଭାବରେ ମଧ୍ୟ ଯୋଗା ଦିଆଯାଇଥାଏ। ଯେପରି ଭାବରେ ପଦ୍ମ ବେଶରେ ମଧ୍ୟ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ବଡ଼ଛତା ମଠରେ ମଧ୍ୟ ସ୍ୱତନ୍ତ୍ର ଭାବରେ ଯୋଗା ଯାଇଥାଏ, ସେଭଳି ଭାବରେ ବଡ଼ ଓଡ଼ିଆ ମଠ ତରଫରୁ ମଧ୍ୟ ମହାପ୍ରଭୁଙ୍କର ପାଇଁ ଗେଣ୍ଡୁ ଫୁଲରେ ପ୍ରସ୍ତୁତ ହୋଇଥାଏ। ସେଦିନ ମହାପ୍ରଭୁଙ୍କର ଯେତେ ଫୁଲ ସମ୍ପୂର୍ଣ୍ଣ ଭାବରେ, କାହିଁକିନା ଏଇ ଋତୁ ଜାତୀୟ ଯେପରି ଭାବରେ କୁହାଯାଇଛି, ନାନା ସୁଗନ୍ଧ ପୁଷ୍ପାନି ଋତୁକାଳ ଭବାନୀ ଚ, ଋତୁ ଅନୁସାରେ ଯେଉଁ ପୁଷ୍ପମାନ ଫୁଟିଥାଏ ମହାପ୍ରଭୁ ତାକୁ ମଧ୍ୟ ଅଙ୍ଗୀକାର କରିଥାନ୍ତି, ତାକୁ ଗ୍ରହଣ କରିଥାନ୍ତି। ସେଇଭଳି ଭାବରେ ଏଇ ଋତୁରେ ସମ୍ପୂର୍ଣ୍ଣ ଭାବରେ ଶୀତ ଋତୁରେ ସମ୍ପୂର୍ଣ୍ଣ ଭାବରେ ଗେଣ୍ଡୁ ଫୁଲ ଫୁଟିଥାଏ। ତାହା ଦେହରେ ମହାପ୍ରଭୁଙ୍କର ଚୂଳ ପ୍ରସ୍ତୁତ ହୋଇଥାଏ। ମହାପ୍ରଭୁଙ୍କର ଯେଉଁ କରପଲ୍ଲବ ଲାଗିଥାଏ ବଡ଼ସିଙ୍ଗାର ବେଶରେ, ଇଏ କରପଲ୍ଲବ ଲାଗିନଥାଏ, ସମ୍ପୂର୍ଣ୍ଣ ଭାବରେ ଦୁଇ ପାଖରେ ଶଙ୍ଖ ଚକ୍ର ଲାଗିଥାଏ। ବଡ଼ବାଡ଼ ସାମନ୍ତଙ୍କର ସେଇଭଳି ଭାବରେ ଗଦା ସମ୍ପୂର୍ଣ୍ଣ ହର ହଳ ମୁସଳ ମଧ୍ୟ ଲାଗିଥାଏ। ଆଉ ମହାପ୍ରଭୁ ମହାଦେବୀ ମଧ୍ୟ ସେଇଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଯାହାକୁ କିରିଟି ଲଗେଇଥାନ୍ତି, ଯାହାକୁ ମସ୍ତକରେ ଶୋଭା ପାଇଥାଏ, ଯାହାକୁ କୁହାଯାଇଥାଏ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ନବାଙ୍କ ଚୂଳ ମଧ୍ୟ, ସେ ନବାଙ୍କ ଚୂଳ ତିନି ବାଡ଼ରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଥାଏ। କେ ଦୟଣା ମାଳି ସେବକ ଯେଉଁ ଅଛନ୍ତି ସେ ମଧ୍ୟ ପ୍ରସ୍ତୁତ କରିଥାନ୍ତି। କିନ୍ତୁ ପୁଷ୍ପ ହାର ଆଉ ସମ୍ପୂର୍ଣ୍ଣ ଭାବରେ ତୁଳସୀ କେବଳ ପ୍ରଦାନ କରିଥାନ୍ତି ବଡ଼ ଓଡ଼ିଆ ମଠ ତରଫରୁ। ଏଠାରେ ସେଇ ଯେଉଁ ବେଶ ମହାପ୍ରଭୁଙ୍କର, ପ୍ରଥମେ ଚନ୍ଦନ ଲାଗି ମହାପ୍ରଭୁଙ୍କର କରାଯିବ। ସନ୍ଧ୍ୟା ଧୂପ ସରିସାରିଲା ପରେ ପରେ ମହାପ୍ରଭୁଙ୍କର ଯେଉଁଭଳି ଭାବରେ ଘୋଡ଼ ବେଶ ଏବେ ମହାପ୍ରଭୁଙ୍କର, କାହିଁକିନା ଘୋଡ଼ରେ ଯେପରି ଭାବରେ ରହିଛି ବେଶ, କାହିଁକିନା ମହାପ୍ରଭୁଙ୍କର ଓଢ଼ଣୀ ଷଷ୍ଠୀ ଠାରୁ ଆରମ୍ଭ କରି ବସନ୍ତ ପଞ୍ଚମୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଘୋଡ଼ ବେଶରେ ହିଁ ଅନୁଷ୍ଠିତ କରାଯାଇଥାଏ ବଡ଼ ସିଙ୍ଗାର ବେଶ। ସେଇଭଳି ଭାବରେ ଘୋଡ଼ ବେଶ ମଧ୍ୟ ଧାରଣ କରିସାରିଲା ପରେ ବିଭିନ୍ନ ପ୍ରକାରର ବାର ଅନୁସାରେ ମଧ୍ୟ ମହାପ୍ରଭୁ ଘୋଡ଼ ବେଶ ଧାରଣ କରନ୍ତି। କିନ୍ତୁ ଯେତେବେଳେ ଭିତରେ କିନ୍ତୁ ମହାପ୍ରଭୁଙ୍କର ଗୀତ ଗୋବିନ୍ଦ ଖଣ୍ଡୁଆ ରହିବ, ଗୀତ ଗୋବିନ୍ଦ ଖଣ୍ଡୁଆ ରହିସାରିଲା ପରେ ବାର ଅନୁସାରେ ଘୋଡ଼ ବେଶ ମହାପ୍ରଭୁଙ୍କର ଲାଗି ହେବ, ଟୋପର ଲାଗି ହେବ, ସମସ୍ତ ପ୍ରକାର ଲାଗି ହୋଇସାରିଲା ପରେ ପରେ ମହାପ୍ରଭୁଙ୍କର ବିଶେଷ ସେଠାରେ ଦେଖିବେ ଶଙ୍ଖ ଚକ୍ର। ସେଥିପାଇଁ କୁହାଯାଏ ଶଙ୍ଖ ଚକ୍ର ଧର ବୈଜୟନ୍ତୀ ଧର। ଶଙ୍ଖ ଚକ୍ରକୁ ଧାରଣ କରିଥିବେ, ପ୍ରତୀୟମାନ ସୁଲ ଜରି ଜମ୍ବୁରାରେ ପ୍ରସ୍ତୁତ ହୋଇଥିବା ସେ ଶଙ୍ଖ ଚକ୍ରକୁ ଧାରଣ କରିଥିବେ। ଯେପରି ଭାବରେ ପଞ୍ଚ ଆଙ୍ଗୁଠି, ସେଇଭଳି ଭାବରେ ପଞ୍ଚ ଆଙ୍ଗୁଠି ଯେଉଁ ଶୋଭା ପାଇଥାଏ ମହାପ୍ରଭୁଙ୍କର କରପଲ୍ଲବରେ, ସେଇଭଳି ଭାବରେ ଶଙ୍ଖ ଚକ୍ରକୁ ଧାରଣ କଲେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସେଭଳି ଭାବରେ ପାଞ୍ଚଟି ଆଙ୍ଗୁଠି ଯେଉଁଭଳି ଭାବରେ ଓଳିଥାଏ, ସେ ମଧ୍ୟ ଗେଣ୍ଡୁ ପୁଷ୍ପରେ ମଧ୍ୟ ଶୋଭା ପାଇଥାଏ। ଆଉ ମହାପ୍ରଭୁଙ୍କର ଚୂଳ ମଧ୍ୟ ଗେଣ୍ଡୁ ପୁଷ୍ପରେ, ଅନେକ ପ୍ରକାର ଅଳଙ୍କାର ମହାପ୍ରଭୁଙ୍କର ମକର କୁଣ୍ଡଳ ମଧ୍ୟ ସେଭଳି ଭାବରେ ଗେଣ୍ଡୁ ପୁଷ୍ପରେ ଶୋଭା ପାଇଥାଏ। ଗେଣ୍ଡୁ ପୁଷ୍ପରେ ହିଁ ମହାପ୍ରଭୁଙ୍କର ମକର ଯେପରି ଭାବରେ ରହିଛି, ମକର 84 ବେଶ ସମ୍ପୂର୍ଣ୍ଣ ଭାବରେ ରହିଛି, ସେଭଳି ଭାବରେ ନବାଙ୍କ ମଧ୍ୟ, ନବାଙ୍କ ଚୂଳ ମଧ୍ୟ ପ୍ରସ୍ତୁତ ହୋଇଥାଏ। ଆଉ ନବାଙ୍କ ବେଶ ମଧ୍ୟ ମହାପ୍ରଭୁଙ୍କର ପାଖରେ ଅନୁଷ୍ଠିତ କରାଯାଇଥାଏ।